ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସମସ୍ତଙ୍କୁ ମୋର ଭାଗ୍ୟଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର ବିଷୟବସ୍ତୁ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋର ଏହି ଭାଗ୍ୟଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆଜି କଣ ବିଷୟ ଅଛି, ତାହା ଜାଣି ରଖିବା ଦରକାର। ବିଷୟ ହେଉଛି ଏହା ଅଛି, ଯେତେବେଳେ ଆପଣମାନେ ତିଳକ ଧାରଣ କରୁଛନ୍ତି, ବ୍ରାହ୍ମଣମାନେ ହୁଅନ୍ତୁ, ସାଧାରଣ ହିନ୍ଦୁ ଧର୍ମରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ପ୍ରାୟତଃ ଅନେକ ଲୋକ ମୁଣ୍ଡରେ ତିଳକ ଧାରଣ କରନ୍ତି। ତିଳକ କହିଲେ କଣ? ଯେମିତି ମୁଁ ସିନ୍ଦୁରଟିଏ ଲଗାଇଛି, ସେମିତି ଲୋକମାନେ ମସ୍ତିଷ୍କରେ ଚନ୍ଦନଟିଏ ଲଗାନ୍ତି। କିଏ ହଳଦୀ ଘୋରି ଲଗେଇଥାଏ, କିଏ କେଶର ଲଗେଇଥାନ୍ତି, କିଏ ଗୋରଚନା ଲଗେଇଥାନ୍ତି। ତ ଏମିତି ବିଭିନ୍ନ ପ୍ରକାର ତିଳକ ଧାରଣ କରନ୍ତି। କିଏ ସିନ୍ଦୁର ଲଗାନ୍ତି ତ କିଛି ବ୍ୟକ୍ତି କଜ୍ଜଳ ଲଗାନ୍ତି। ତ ଯାହା ବି ହଉ, ତ ଇଏ ବିଜ୍ଞାନ ସମ୍ମତ କଥା। ଯଦି ଆପଣ ଭ୍ରୁକୁଟି ମଧ୍ୟରେ, ଅର୍ଥାତ୍ ଏଇ ଦୁଇ ଆଖି ମଝିରେ ଯଦି ଆପଣ ତିଳକ ଧାରଣ କରୁଛନ୍ତି, ଯଦି ଚନ୍ଦନଟିଏ ଧାରଣ କରୁଛନ୍ତି, ତେବେ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ସହିତ ଆପଣଙ୍କର ଏକାଗ୍ରତା ବୃଦ୍ଧି ହେଇଥାଏ। ତ ଇଏ ହେଉଛି ତିଳକ ଧାରଣର ବୈଜ୍ଞାନିକ କାରଣ। ତେଣୁ ସମସ୍ତେ ଯାହାର ଯେଉଁଟା ପସନ୍ଦ, ସେ ସେଇ ରଙ୍ଗର ତିଳକ ଧାରଣ କରନ୍ତୁ। ତ ସେଇ ତିଳକ ଯେଉଁ ଧାରଣ କରିବେ ବା ସେଇ ଚନ୍ଦନ ଯେଉଁମାନେ ଧାରଣ କରୁଛନ୍ତି, କେମିତି ତାହା ଲଗାଇବେ, ଅର୍ଥାତ୍ କେଉଁ ଆଙ୍ଗୁଠିରେ ଲଗାଇବେ, କେମିତି କଥା ଆଉ ଗୋଟେ ଭିଡ଼ିଓରେ ମୁଁ କହିବି। କେଉଁ ଆଙ୍ଗୁଠିରେ ଆପଣ ତିଳକ ଲଗାଇବେ, ଆପଣ ଅନାମିକାରେ ଲଗାଇବେ କି ତର୍ଜନୀ ଆଙ୍ଗୁଠିରେ ଲଗାଇବେ କି ମଧ୍ୟମ ଆଙ୍ଗୁଠିରେ ଲଗାଇବେ, ତ କେଉଁ ଆଙ୍ଗୁଠିରେ ଆପଣ ତିଳକ ଲଗାଇବା ଦରକାର, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏହା ଜାଣିବା ନିଶ୍ଚିତ ଭାବରେ ଜରୁରୀ ଅଛି ଏବଂ ବହୁ ବ୍ୟକ୍ତିମାନଙ୍କ ଭିତରେ ସନ୍ଦେହ ମଧ୍ୟ ଥାଏ ଯେ ଆମେ ଏଇ ଆଙ୍ଗୁଠିକୁ ବିଶି ଆଙ୍ଗୁଠି କହିଥାଉ, ତ ଏ ବିଶି ଆଙ୍ଗୁଠି ତିଳକ ଲଗେଇବା ଦରକାର କି ନାହିଁ, ଯଦି ମଝି ଆଙ୍ଗୁଠି ଲଗାଉଛୁ ତାହା ପାଇଁ କଣ ଆମର କ୍ଷତି ହବ କି ଲାଭ ହବ। ତେଣୁ ସାଧାରଣତଃ ଆମେ ସମସ୍ତେ କଣ କରୁ, ଏଇ ଅନାମିକା ଆଙ୍ଗୁଠିରେ ଲଗେଇଥାଉ, ଯାହାକୁ ରିଙ୍ଗ ଫିଙ୍ଗର ବୋଲି କୁହାଯାଏ। ତ ସେ ରିଙ୍ଗ ଫିଙ୍ଗରରେ ଆମେ ମୁଣ୍ଡରେ ଚନ୍ଦନଟେ ଲଗେଇଥାଉ। ବହୁତ ଭଲ କଥା, ସମସ୍ତେ ସେଇ ରିଙ୍ଗ ଫିଙ୍ଗରରେ ହିଁ ଲଗାଇବା ଦରକାର। ଏହା ବ୍ୟତୀତ ମଧ୍ୟ ଆପଣମାନେ ଜାଣନ୍ତୁ କେଉଁ ଆଙ୍ଗୁଠିରେ ତିଳକ ଲଗାଇଲେ ବା ଚନ୍ଦନ ମୁଣ୍ଡରେ ଲଗାଇଲେ କଣ ତାହାର ଫଳାଫଳ ହେଇଥାଏ। ତେବେ ଆମେ ଜାଣିବା ଅନାମିକା ଆଙ୍ଗୁଠି, ଯାହାକୁ ରିଙ୍ଗ ଫିଙ୍ଗର ବୋଲି କୁହାଯାଉଛି। ଯଦି ଆପଣ ଅନାମିକା ଆଙ୍ଗୁଠିରେ ତିଳକ ଲଗାଉଛନ୍ତି, ତେବେ ଏହା ଆପଣଙ୍କୁ ଶାନ୍ତି ପ୍ରାପ୍ତ କରାଇବ। ତେଣୁ ଅନାମିକା ଆଙ୍ଗୁଠି ହେଉଛି ଶ୍ରେଷ୍ଠ ଆଙ୍ଗୁଠି ତିଳକ ଲଗାଇବା ପାଇଁ। ତାପରେ ଯଦି ଆପଣ ମଧ୍ୟମ ଆଙ୍ଗୁଠିରେ, ଅର୍ଥାତ୍ ମିଡିଲ ଫିଙ୍ଗର, ଏଇ ମଝି ଆଙ୍ଗୁଠିରେ ଯଦି ଆପଣ ତିଳକ ଲଗାଉଛନ୍ତି, ତେବେ ଏଥିରେ ମଧ୍ୟ ଆୟୁ ବୃଦ୍ଧି ହେବ। ତାପରେ ଆମେ ଜାଣିବା ବୁଢା ଆଙ୍ଗୁଠିରେ। କିଛି ବ୍ୟକ୍ତି ତିଳକ ଏମିତି ଲଗାନ୍ତି। ତ ଏଇ ବୁଢା ଆଙ୍ଗୁଠିରେ ଯଦି ଆପଣ ତିଳକ ଲଗାଉଛନ୍ତି, ଇଏ ପୁଷ୍ଟିଦାୟକ, ଅର୍ଥାତ୍ ଆପଣଙ୍କୁ ଶାରୀରିକ ସ୍ତରରେ ହୃଷ୍ଟପୁଷ୍ଟ ରଖିବ ଏବଂ ଆପଣଙ୍କର ସ୍ମରଣ ଶକ୍ତିକୁ ବୃଦ୍ଧି କରିବ। ତେଣୁ ଇଏ ଅନେକ ଗୁଡାଏ ଜିନିଷକୁ ବଢେଇଥାଏ, ବୃଦ୍ଧି କରିଥାଏ। ତେଣୁ ଇଏ ହେଉଛି ପୁଷ୍ଟିଦାୟକ। ତାପରେ ଆମେ ଜାଣିବା ତର୍ଜନୀ, ଯାହାକୁ ଆପଣ ବିଷ ଆଙ୍ଗୁଠି ବୋଲି କହୁଛନ୍ତି। ସେ ବିଶି ଆଙ୍ଗୁଠି ଯଦି ଆପଣ ତିଳକ ଧାରଣ କରୁଛନ୍ତି, ତେବେ ତାର ପ୍ରଭାବ କଣ ନା ଇଏ ମୋକ୍ଷଦାୟକ, ଅର୍ଥାତ୍ ଆପଣଙ୍କୁ ମୁକ୍ତି ଦେଇଥାଏ ଯଦି ଆପଣ ବିଷ ଆଙ୍ଗୁଠିରେ ବା ତର୍ଜନୀ ଆଙ୍ଗୁଠିରେ ତିଳକ ଧାରଣ କରୁଛନ୍ତି। ତାପରେ ଆମେ ଜାଣିବା କେଉଁ ଆଙ୍ଗୁଠିରେ କେଉଁ କାର୍ଯ୍ୟ ପାଇଁ ଆପଣ ଧାରଣ କରିବେ। ଯଦି ଆପଣ ଅନାମିକା ଆଙ୍ଗୁଠିରେ ଧାରଣ କରୁଛନ୍ତି, ତେବେ ତାହା ହେଉଛି ଦେବ କାର୍ଯ୍ୟ ପାଇଁ। ଦେବ କାର୍ଯ୍ୟ ପାଇଁ ସମସ୍ତେ ରିଙ୍ଗ ଫିଙ୍ଗରରେ ଚନ୍ଦନ ବା ସିନ୍ଦୁର ଯାହା ବି ଧାରଣ କରୁଛନ୍ତି, ତାହା ରିଙ୍ଗ ଫିଙ୍ଗର ଅର୍ଥାତ୍ ଏଇ ଅନାମିକା ଆଙ୍ଗୁଠିରେ ଆପଣ ଧାରଣ କରନ୍ତୁ, ଯାହାକୁ କାନି ଆଙ୍ଗୁଠି ପାଖରେ ଯେଉଁ ଆଙ୍ଗୁଠି ଅଛି। ତାପରେ ଯଦି ପିତୃ କାର୍ଯ୍ୟ ଆପଣ କରୁଛନ୍ତି, ଶ୍ରାଦ୍ଧ ଦେଉଛନ୍ତି, ଏଇ ପ୍ରକାର ଯଦି ପିତୃ କାର୍ଯ୍ୟ କରୁଛନ୍ତି, ତେବେ ପିତୃ କାର୍ଯ୍ୟ ପାଇଁ ଆପଣ ମଝି ଆଙ୍ଗୁଠିକୁ ବ୍ୟବହାର କରନ୍ତୁ। ମିଡିଲ ଫିଙ୍ଗର, ମଧ୍ୟମ ଆଙ୍ଗୁଠିକୁ ଆପଣ ବ୍ୟବହାର କରନ୍ତୁ ତିଳକ ଲଗାଇବାରେ। ତାପରେ ଆପଣ ଯଦି ଋଷି କର୍ମ କରୁଛନ୍ତି, ଋଷିଙ୍କୁ ତର୍ପଣ କରୁଛନ୍ତି, ଋଷିଙ୍କୁ ପୂଜା କରୁଛନ୍ତି, ତେବେ ଆପଣ କାନି ଆଙ୍ଗୁଠିରେ ଲଗେଇ ପାରିବେ, ଅର୍ଥାତ୍ କନିଷ୍ଠ ଆଙ୍ଗୁଠିରେ ଆପଣ ତିଳକ ମୁଣ୍ଡରେ ଲଗାଇ ପାରିବେ। ତ ଯେଉଁମାନେ ତନ୍ତ୍ର ସମ୍ବନ୍ଧୀୟ କିଛି କାର୍ଯ୍ୟ କରନ୍ତି ବା ତାନ୍ତ୍ରିକ କର୍ମରେ ଯେଉଁମାନେ ଲିପ୍ତ ହୋଇ ଅଛନ୍ତି, ତ ସେଇ ତାନ୍ତ୍ରିକ କର୍ମରେ ଆପଣ ସବୁବେଳେ ତର୍ଜନୀ ଆଙ୍ଗୁଠିକୁ ଲଗାନ୍ତୁ। ଏହା ମନେ ରଖିବା ଦରକାର, ତାନ୍ତ୍ରିକ କର୍ମରେ ଆପଣ ସଦା ସର୍ବଦା ତର୍ଜନୀ ଆଙ୍ଗୁଠି, ଅର୍ଥାତ୍ ଯାହାକୁ ବିଶି ଆଙ୍ଗୁଠି ବୋଲି କୁହାଯାଉଛି, ଏହି ବିଶି ଆଙ୍ଗୁଠିଟି ଆପଣ ତାନ୍ତ୍ରିକ କର୍ମରେ ଲଗାଇ ପାରିବେ। ତେଣୁ ସର୍ବମୋଟ ଉପରେ ଯଦି ଆମେ ଦେଖିବା, ତେବେ ଅନାମିକା ଆଙ୍ଗୁଠି ସର୍ବଶ୍ରେଷ୍ଠ ତିଳକ ଧାରଣ ପାଇଁ। ତ ଇଏ ଥିଲା ତିଳକକୁ ଆପଣ ଧାରଣ କେଉଁ ଆଙ୍ଗୁଠିରେ କରିବେ, ତା ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।